ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଆପଣମାନେ ଦେଖୁଛନ୍ତି ଏ ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଆମର ଯାଇକି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ, ମୋ ତରଫରୁ, ଆମ ଓଡ଼ିଆ ସଂସ୍କୃତି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ନୟାଗଡ଼ ନିକଟସ୍ଥ ବାଲୁଗାଁ। ଆପଣମାନେ ଦେଖନ୍ତୁ ବାଲୁଗାଁର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ମାଆଙ୍କର ପବିତ୍ର ଦଶହରା ଉତ୍ସବରେ ଯାତ୍ରା ତରଙ୍ଗ ମଞ୍ଚରେ ଅଭିନୟ କରୁଛନ୍ତି କଳାକାରମାନେ। ସୁନ୍ଦର ଭାବରେ ତୋରଣ ବନ୍ଧା ହୋଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏ ହେଉଛି ବାଲୁଗାଁ, ନୟାଗଡ଼ ବାଲୁଗାଁ। ଆପଣମାନେ ନିଶ୍ଚୟ ମୋର ଭିଜୁଆଲି ଦେଖିବେ। ମାଆଙ୍କର ପ୍ରତିମୂର୍ତ୍ତି ଆପଣ ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମା ମହିଷାସୁରକୁ ବଧ କରିବା ମା ଠିଆ ହୋଇଛନ୍ତି। ମା ଜଗତ ଜନନୀ, ଜଗତ ନାଶିନୀ, ଶକ୍ତି ସ୍ୱରୂପିଣୀ ମା ସୀତା ମନ୍ଥରାସିନୀ। ଆପଣମାନେ ଚାଲିଛି ଦେଖୁଛୁ। ମୁଁ ଟିକେ ଦୂର ଥାଇ ମୋର ଭିଡ଼ିଓଟି ବନାଉଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ତୋରଣ ବନ୍ଧା ହୋଇଛି। ସେ ବାଲୁଗାଁର ଦୃଶ୍ୟ, ସେ ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। କେତେ ସୁନ୍ଦର ଭାବରେ ଆଲୋକର ସଜା, ଆଲୋକର ସଜା ସାଙ୍ଗକୁ ଲୋକମାନଙ୍କର ଯେଉଁଭଳି ଭିଡ଼ ଅଛି ମଞ୍ଚ ଭିତରେ, ମୁଁ ଟିକେ ମଞ୍ଚ ଭିତରୁ ବର୍ତ୍ତମାନ ଯାଇପାରୁନାହିଁ। ତେଣୁ ଦେଖନ୍ତୁ, ବାହାରୁ ଥାଇ ମୁଁ ବର୍ତ୍ତମାନ କିଛି ଦର୍ଶକମାନଙ୍କର କିଛି ଭିଜୁଆଲ ନେଇ ଆସୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ହେଉଛି ବାଲୁଗାଁ, ନୟାଗଡ଼ ନିକଟସ୍ଥ ବାଲୁଗାଁର ଦୃଶ୍ୟ। ଆପଣମାନେ ଜାଣିଥିବେ, କାଲି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, କୁଆଁରୀମାନଙ୍କର ଉପବାସ। ସମସ୍ତ ଝିଅମାନେ କାଲି ଆମର ସେଇ ବୃନ୍ଦାବତୀଙ୍କ ନିକଟରେ କାଲି ନିଜର ମନ ପ୍ରାଣ ଦେଇ ମାଆଙ୍କୁ ପୂଜା କରିବେ ଏବଂ ତାଙ୍କ ଆଶିଷ ମାଗିବେ। ଆଉ କେବଳ କାଲି ହେଉଛି କୁମାର ପୂର୍ଣ୍ଣିମା ଉପଲକ୍ଷେ ଆମେ ବର୍ତ୍ତମାନ କାଲି ଯାଉଛୁ ପାରିକୁଦୁ ଯମୁନା, ଅଲଣ୍ଡା ନିକଟସ୍ଥ ଯମୁନା ଗ୍ରାମରେ ଆମେ କାଲି ଯାତ୍ରା ପରିବେଷଣ କରିବୁ। ଯଦି ଅଲଣ୍ଡାର କେହି ଆମର ପାରିକୁଦରେ ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି, ଆମର ନିଶ୍ଚୟ ଯାତ୍ରା ଦେଖିବା ପାଇଁ କାଲି ଆସିବେ ଯମୁନା। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ। ଯମୁନାରେ କାଲି ଆମର 2 ଦିନ ଧରି ଯମୁନାରେ ଯାତ୍ରା ହେବ। ତାପରେ ଆମେ ଫେରିବୁ ଭୁବନେଶ୍ୱର। ଏବେ ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ବାଲୁଗାଁର ଦୃଶ୍ୟ। କେତେ ସୁନ୍ଦର ଭାବରେ ତୋରଣ ବନ୍ଧା ହେଇଛି, ଆପଣମାନେ ଦେଖନ୍ତୁ। ସତେ ଯେମିତି ସ୍ୱର୍ଗପୁର। ସୁନ୍ଦର ତୋରଣ ସାଙ୍ଗକୁ ମାଆଙ୍କର ପ୍ରତିମୂର୍ତ୍ତି ଆଉ ଦର୍ଶକମାନଙ୍କର ଖଚାଖଚ ଭିଡ଼। ୟା ଭିତରେ ଯାତ୍ରା ତରଙ୍ଗ ଏ ମଞ୍ଚରେ ଅଭିନୟ କରୁଛନ୍ତି କଳାକାରମାନେ। ବହୁତ ବଢ଼ିଆ ଲାଗୁଛି ଯେ ମାଆଙ୍କର ଆଗରେ ଆମେ ଏତେ ସୌଭାଗ୍ୟ ଆମେ ପାଇଛୁ ଯେ ମାଆଙ୍କର ଆଗରେ ଆମେ ଯାତ୍ରା ଅଭିନୟ କରୁଛୁ। ଆମର ଏଇଟା ହେଉଛି ଆମର ସବୁଠୁ ବଡ଼ ସୌଭାଗ୍ୟର ଦିନ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ରାସ୍ତା ମଝିରେ ଯାଇଛି ଦୁଇ ପାର୍ଶ୍ୱରେ। ବର୍ତ୍ତମାନ ଏପଟେ ବେଣ୍ଡିଂ ହଲ, ଆର ପଟେ ପେଣ୍ଡାଲ। ସେଇଭଳି ଭାବରେ ଆମେ ଯାତ୍ରା ଜାରି ରଖିଛୁ। ଆଉ କିଛି ଆମର କଳାକାରମାନଙ୍କର କିଛି ପ୍ରତିକ୍ରିୟା ନେବା। କାଲି ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଉପଲକ୍ଷେ ସେମାନେ କ'ଣ କହୁଛନ୍ତି, ଆଉ କାଲି ଯିବା ପାରିକୁଦୁ, ପାରିକୁଦୁ ପାଇଁ କ'ଣ କହୁଛନ୍ତି ଆମର କଳାକାରମାନେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ତ ଆଜି ଏ ବାଲୁଗାଁର ଦୃଶ୍ୟ। ଏଇ ବାପୁ ଯାଇକି ଲକ୍ଷ୍ମଣ ଭୂମିକା ଅଭିନୟ କରୁଥିଲେ, ଆଜି ତାଙ୍କର ଦେହ ଅସୁସ୍ଥ ଅଛି, ସେ ବର୍ତ୍ତମାନ ମଞ୍ଚକୁ ଆସିନାହାନ୍ତି। ମୋ ଗହଣରେ ଅଛନ୍ତି ଆମର ସିଲୁ ଭାଇ। ଆପଣମାନେ ଜାଣିଥିବେ, ସିଲୁ ଭାଇ ତ ସମସ୍ତ ରୋଲ କରିପାରନ୍ତି, କେବଳ ଖାଲି ଲକ୍ଷ୍ମଣ ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ନାରଦ, ଲକ୍ଷ୍ମଣ, ପାର୍ବତୀ, ସଖୀ, ପ୍ରତ୍ୟେକ କ୍ଷେତ୍ରରେ ସେ ଅଭିନୟ କରିପାରନ୍ତି। ନାରୀ ଚରିତ୍ରଠୁ ଧରି ସେ ପୁରୁଷ ଚରିତ୍ର ବି ସମ୍ପୂର୍ଣ୍ଣ ଭାବରେ ତୁଲେଇ ପାରନ୍ତି ଆମ ଯାତ୍ରା ତରଙ୍ଗର କଳାକାର ଆମର ସେଇ ଚୁଲବୁଲ ହିରୋ, ଯେ କି ଆପଣମାନଙ୍କ ପ୍ରିୟ ସିଲୁ ଭାଇ, ତାଙ୍କଠାରୁ କିଛି ପ୍ରତିଜ୍ଞା ନେବା। କାଲି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। କ'ଣ କହିବ କାଲି କୁମାର ପୂର୍ଣ୍ଣିମା ପାଇଁ ଆମର ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ କେମିତି ମେସେଜ ଦେବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ମା ଦୁର୍ଗେ, ଦୁର୍ଗା ବିନାଶିନୀ ଦୁର୍ଗା, ଜୟ ମା ଚଣ୍ଡୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ବାଲୁଗାଁ, ନୟାଗଡ଼ ବାଲୁଗାଁ ମା ଦୁର୍ଗାଙ୍କ ନିକଟରେ ନାଟକ ଚାଲିଅଛି, ଲବକୁଶ ନାଟକ। ଆଉ ଯେପରିକି ଦୁର୍ଗା କହିଲେ, ବାବାଙ୍କର ଦେହ ଅସୁସ୍ଥ ଅଛି, ତ ସେଥିପାଇଁ ପୁଣି ଥରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିବାକୁ ପଡ଼ୁଛି। ଆଉ ଆସନ୍ତାକାଲି ପ୍ରୋଗ୍ରାମ, ଆସନ୍ତାକାଲି ତ ହେଇଛି କୁମାର ପୂର୍ଣ୍ଣିମା। ସମସ୍ତ ଭଉଣୀମାନଙ୍କୁ ମୋର ଶୁଭ।
ବାରିକୁଦ ଯମୁନା, ସେଟା ଆମର ନାଟକ ପରିବେଷଣ ହେବ 2 ଦିନ ଯାଏଁ। ତ ଆଶା କରୁଛି କି ଯମୁନା ନିକଟରେ ଥିବା ଆମର ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଯେପରି ଗୁରୁଜୟ କହିଲେ, ଅନେକ ରୋଲ ଅଭିନୟ କରିଛି କେବଳ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସକାଶେ। ତ ଆଶା କରୁଛି କି ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏହିପରି ମୋ ଉପରେ ଥିବ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମୋ ଗହଣରେ ଅଛନ୍ତି ଆମ ସ୍ୱୟଂ ରାମଚନ୍ଦ୍ର ଦେଖି କାହ୍ନା ଭାଇ, ତାଙ୍କୁ ପଚାରିବା, ତାଙ୍କର କିଛି ପ୍ରତିକ୍ରିୟା ନେବା। କାଲି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତେ ଭବ। ଜୟ ବାବା ଗଡ଼ିଦେଶ୍ୱର, ଜୟ ମା ଘୋଡ଼ାଦି। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆମେ ଗତ ଭିଡ଼ିଓରେ କହିଥିଲୁ, ଆମର ଥିଲା ଯେ କି ଗଣିଆ ନିକଟସ୍ଥ ମାଳତୀପୁର, ସେଠି ଆମେ କହିଥିଲୁ ଯେ କି ଆମର ଆଜି ମାତୃକା ଅଛି ପ୍ରୋଗ୍ରାମ। ତ ଦର୍ଶକ ବି ଆସିଛନ୍ତି, ଆମର ଅନୁରୋଧ ରକ୍ଷା କରିକି ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ଏତିକି ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ଆଉ କ'ଣ କହିବି ଯେ କାଲି ଆମର ଅଛି ପାରିକୁଦ ଯମୁନା, ସେଠି ବି ଆମର ବହୁତ ଦିନ ଆଗରୁ ପ୍ରୋଗ୍ରାମ କଟା ହେଇଥିଲା, ଯାହାଫଳରେ କି କାଲି ଆମର ସେ ଅପେକ୍ଷାର ଅନ୍ତ ଘଟିବ। ସେଠି ବି ଆମେ ଯାଇକି ନାଟକ ପରିବେଷଣ କରିବୁ। ଆଉ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେଠାର ଆମର ଛୋଟ ବଡ଼ ଭାଇ ଭଉଣୀମାନେ ଆଉ ସ୍ନେହର ବାପା ମା ମାନେ ଆସନ୍ତୁ, ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ। ଆଉ ଗୋଟେ ବିଶେଷ କଥା କହି ରଖୁଛି, ଆସନ୍ତାକାଲି ଯେ କି ଆମର ସେଇ ଗଜଲକ୍ଷ୍ମୀ ପୂଜା ଉପରେ ପବିତ୍ର କୁମାର ପୂର୍ଣ୍ଣମୀ, ଯାହାଫଳରେ କୁଆଁରୀ ଝିଅମାନଙ୍କର, ଆମ ଭଉଣୀମାନଙ୍କର କୁମାର ପୂର୍ଣ୍ଣମୀ, ଯେ କି ସେମାନେ ଓଷା କରିଥାନ୍ତି ଚଉରା ଗଛ ମୂଳରେ। ତ ବହୁତ ଆନନ୍ଦିତ ଲାଗୁଛି ତାଙ୍କ ଷ୍ଟୋରି ଶୁଣିଲେ, ଯାହାଫଳରେ କି ସେ ଭାଇମାନଙ୍କର ମଙ୍ଗଳ କାମନା ଆଉ ତାଙ୍କ ପରିବାର ମଙ୍ଗଳ କାମନା ପାଇଁ ସେମାନେ ଓଷାଟି କରିଥାନ୍ତି। ତ ସେମାନଙ୍କୁ ସେଇ ପ୍ରଭୁ ଗଜଲକ୍ଷ୍ମୀ ଠାକୁରାଣୀ, ସେଇ ଲକ୍ଷ୍ମୀ ଠାକୁରାଣୀ ଆଉ ସେଇ ମା ଦୁର୍ଗା, ଜଗତଜନନୀ ଆଦିଶକ୍ତି ମା ଖଡ଼ଗଧାରିଣୀ ଦୁର୍ଗା ସଦାସର୍ବଦା ସମଦୃଷ୍ଟିରେ ଚାହିଁଥାଉ ଆଉ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସଦାସର୍ବଦା ଏମିତି କରୁଣା ଦୃଷ୍ଟି ରହିଥାଉ, ପଣତ ଛାୟା ତଳେ ରଖିଥାଉ ମୋ ଭଉଣୀମାନଙ୍କୁ। ଆଉ ଆମ ଉପରେ ବି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ। ଆଉ ମୋ ଭଉଣୀମାନଙ୍କୁ ଏତିକି କହୁଛି, ଆମ ଉପରେ ସଦାସର୍ବଦା ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ। ମୁଁ ଆପଣଙ୍କର ଛୋଟ ଭାଇ ଭଳିଆ ଗୋଟେ କାହ୍ନା ଭାଇ, ଯାହାଫଳରେ କି ରାମ ଅଭିନୟ କରୁଛି। ତ ଯେଉଁଠି ତ୍ରୁଟି ହେଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ସ୍ନେହ, ଭଲ ପାଇବା, ଆଦର ଭରା ଆଶୀର୍ବାଦ ବଜାୟ ରଖିଥିବେ, ଏତିକି ଅନୁରୋଧ କରୁଛି। ଆଉ ବିଶେଷ କିଛି କହିବିନି ଯେ କି ଆଜି ଆସନ୍ତାକାଲି ନାଟକ ଆମର, ତ ଆଗୁଆ କହିବିନି, ଯାହାଫଳରେ କି ତମେ ଆପଣ ଆସନ୍ତୁ, ଯୋଡ଼ି ସାହି ଗ୍ରାମର ନାଟକ ଟିକେ ଦେଖନ୍ତୁ। 2 ରାତି ଧରି ଆମର ଯମୁନାରେ ନାଟକ ପରିବେଷଣ ହେବ। ତ ନିଶ୍ଚିତ ଭାବରେ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ଆମ ପ୍ରତି ଆଶୀର୍ବାଦ ବଜାୟ ରଖିବେ ଆଉ ସଦା ସର୍ବଦା ଏମିତି ବାବାକୁ ଡାକୁଛି, ଆପଣଙ୍କ ପରିବାର ଆପଣଙ୍କୁ ସଦା।